ପୂର୍ବ ଭିଡ଼ିଓରେ ଆମେ 10, 100, 1000, 10,000 ଇତ୍ୟାଦି ସଂଖ୍ୟାରୁ ବିୟୋଗ କରିବା ଶିଖିଲି। ଏବେ ଆସନ୍ତୁ ଦଶମିକ ସଂଖ୍ୟାର ବିୟୋଗ ଶିଖିବା। 2.0 minus 1.128। ଏଠାରେ ପ୍ରଥମେ ଦେଖିବା ଦଶମିକ ପର ସଂଖ୍ୟା କେତେ। ଏଠାରେ ଦଶମିକ ପର ସଂଖ୍ୟା ହେଉଛି 128। ଆମେ ସେଇ ଆମର ପୂର୍ବ ଟ୍ରିକ୍ସ ଯେଉଁ 9ରୁ ସମସ୍ତ ସଂଖ୍ୟା ଏବଂ 10ରୁ ଶେଷ ସଂଖ୍ୟା, ସେଇ ହିସାବରେ ବିୟୋଗ କରିବା। ଏଠାରେ ଶେଷ ସଂଖ୍ୟା ହେଉଛି 8 ଏବଂ ପୂର୍ବ ସଂଖ୍ୟା ଗୁଡ଼ିକ ହେଉଛି 1 ଓ 2। ତ 9ରୁ 1 ଗଲେ ହେଉଛି 8। ଏଠି ଲେଖିବା ଦଶମିକ ଚିହ୍ନ ଦେଇକି ଆମେ 8। ତାପରେ 9ରୁ 2 ଗଲେ ହେଉଛି 7, ଏଠି ଲେଖିବା 7। ଏବଂ 10ରୁ 8 ବିୟୋଗ କରିବା, ଲେଖିବା 2। ଯେହେତୁ 8 ଶେଷ ସଂଖ୍ୟା, ଏହା 10ରୁ ବିୟୋଗ ହେବ। ଏହାପରେ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଦଶମିକ ପୂର୍ବରୁ ଯେଉଁ ସଂଖ୍ୟା ଅଛି 2 ଓ 1, 2 ବିୟୋଗ 1 କରିବା, ଯାହା ହେବ ସେଠାରୁ ଆମେ ପୁନଶ୍ଚ 1କୁ ବିୟୋଗ କରିବା। ଉତ୍ତର ଯାହା ହେବ ସେଇଟା ହେଉଛି ଆମର ଉତ୍ତର। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3.0 minus 1.282, 1.282। ଏଠାରେ ଆମର ଦଶମିକ ପରବର୍ତ୍ତୀ ସଂଖ୍ୟା ହେଉଛି 282। ତ ଶେଷ ସଂଖ୍ୟା ହେଉଛି 2 ଏବଂ ପୂର୍ବର ସଂଖ୍ୟା ହେଉଛି 2 ଓ 8। ସେଇ ପଦ୍ଧତିରେ ଆମେ ବିୟୋଗ କରିବା। 9ରୁ 2 ବିୟୋଗ କଲେ ଆମର ହେବ 7। ଏଠି ଲେଖିବା ଦଶମିକ ଦେଲା ପରେ 7। 8ରୁ ବିୟୋଗ କରି 9ରୁ 8 ବିୟୋଗ କରିବା, ଉତ୍ତର ହେବ 1। ଏଠି ଲେଖିବା 1। ଏବଂ ଯେହେତୁ ଶେଷ ସଂଖ୍ୟା 2, ଆମେ 10ରୁ 2 ବିୟୋଗ କରିବା ତ 8। ଏଠି ଲେଖିବା 8। ଏବେ ଦଶମିକର ଡାହାଣ ସଂଖ୍ୟାରେ ଅଛି 3 ଓ 1, ତ 3 ବିୟୋଗ 1 ଲେଖିବା, ଯାହା ହେବ ସେଠାରୁ ପୁଣି 1 ବିୟୋଗ କରିବା ଓ ଏହାକୁ ଦଶମିକର ଡାହାଣ ପଟରେ ଲେଖିବା। ଏଇଟା ହେବ ଉତ୍ତର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। 10 ବିୟୋଗ 0.89, 0.89। ଏଠି ଦେଖନ୍ତୁ, ଦଶମିକ ପର ସଂଖ୍ୟା ହେଉଛି 89। ଆମର ଟ୍ରିକ୍ସ ହିସାବରେ 9ରୁ 8 ବିୟୋଗ କରିବା ହେବ, ଦଶମିକ ଦେଲା ପରେ ଲେଖିବା 1। ଏବଂ ଯେହେତୁ ଶେଷ ସଂଖ୍ୟା 9, ତେଣୁ 10ରୁ 9 ବିୟୋଗ କଲେ ହେବ 1, ଲେଖିବା 1। ସେକେଣ୍ଡ ଷ୍ଟେପ୍ରେ ଆମର 10 ଅଛି ଏବଂ 0 ଅଛି ଡାହାଣ ପଟରେ ଦଶମିକର, ତେଣୁ 10 ବିୟୋଗ 0 ସମାନ 10। ସେଠୁ ଆମେ 1 ବିୟୋଗ କରିବା, ଯାହା ହେବ ଦଶମିକର ଡାହାଣ ପଟେ ଲେଖିବା। ଏଇଟା ହେଉଛି ଆମର ଉତ୍ତର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 98.000ରୁ ଆମେ 3.255କୁ ବିୟୋଗ କରିବା। 3.255, ସେଇ ସମାନ ଠିକ୍। ଦଶମିକ ପରର ସଂଖ୍ୟା ହେଉଛି 255। 255ରୁ ଆମେ ଆମର ପୂର୍ବତନ ଟ୍ରିକ୍ 9ରୁ ସମସ୍ତ ସଂଖ୍ୟା ଏବଂ ଶେଷ ସଂଖ୍ୟା 10ରୁ ବିୟୋଗ କରି ଉତ୍ତର ବାହାର କରିବା। ଆମର 2ରୁ 2 ଅଛି, ପୂର୍ବ ସଂଖ୍ୟାରେ ପ୍ରଥମ ସଂଖ୍ୟା 2 ଅଛି। 9ରୁ 2 ବିୟୋଗ କଲେ ଆମର ହେବ 7। ଏଠି ଦଶମିକ ଦେଲା ପରେ ଲେଖିବା 7। ତାପରେ 9ରୁ 5 ବିୟୋଗ କରିବା, ଲେଖିବା 4। ଏବଂ ଶେଷ ସଂଖ୍ୟା ଯେହେତୁ 5, ଆମେ 10ରୁ 5 ବିୟୋଗ କରିବା, ଲେଖିବା 5। ଏବଂ ସେକେଣ୍ଡ ଷ୍ଟେପ୍ରେ ଆମର ଦଶମିକର ଡାହାଣ ପଟେ 98 ଓ 3 ଅଛି, ତ 98ରୁ ଆମେ 3କୁ ବିୟୋଗ କଲେ 95 ହେଉଛି। ସେଠୁ ଆମେ 1 ବିୟୋଗ କରିବା, ଯାହା ହେବ ଆମେ ଦଶମିକର ଡାହାଣ ପଟେ ଲେଖିବା। ଏଇଟା ହେଉଛି ଆମର ଉତ୍ତର। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ। 2.00ରୁ ଆମେ ବିୟୋଗ କରିବା 1.3628। ସେଇ ସମାନ ଟ୍ରିକ୍ ଦେଖନ୍ତୁ, ଦଶମିକର ଡାହାଣ ପଟେ 3628 ଅଛି, 3628 ଅଛି। ଏହାକୁ ଆମର ଟ୍ରିକ୍ ହିସାବରେ ଆମେ କଲେ 9ରୁ 3 ବିୟୋଗ କରିବା, ଯାହା ହେବ ଦଶମିକ ଦେଲା ପରେ ତାହା ଲେଖିବା। ତାପରେ 9ରୁ 6 ବିୟୋଗ କଲେ 3 ହେବ, ଏଠି ଲେଖିବା 3। 9ରୁ ପୁଣି 2 ବିୟୋଗ କରିବା, ଏଠି ଲେଖିବା 7। ଏବଂ ଶେଷ ସଂଖ୍ୟା ଯେହେତୁ 8, ଆମେ 10ରୁ ବିୟୋଗ କରିବା 8, 2 ହେବ ଉତ୍ତର। ତ ଏଠି ଲେଖିବା 2। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ଦଶମିକର ଡାହାଣ ପଟରେ ଅଛି 2 ଓ 1, ତ 2ରୁ ଆମେ 1 ବିୟୋଗ କରିବା, 1 ହେବ। ପୁଣି ଆମେ ସେଠୁ 1 ବିୟୋଗ କଲେ ଯାହା ହେବ, ଦଶମିକର ଡାହାଣ ପଟରେ ତାହା ଲେଖିବ, ତାହା ହେବ ଆମର ଉତ୍ତର।